ଶ୍ରଦ୍ଧାପୂରରେ ପଞ୍ଚମହାଯଜ୍ଞ ଅନୁଷ୍ଠିତ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ଶ୍ରଦ୍ଧାପୁରଠାରେ 3 ଦିନ ବ୍ୟାପୀ ପଞ୍ଚମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଶୁକ୍ରବାର ଦିନ ଅଧିବାସ ସହ କଳସ ଯାତ୍ରା କରାଯାଇଛି। ଶନିବାର ସକାଳୁ ସୂର୍ଯ୍ୟ ପୂଜା, ଗଣପତି ଆଦି ପଞ୍ଚଦେବ ପୂଜା, ଜଗନ୍ନାଥଙ୍କ ଷୋଡ଼ଶ ଉପଚାର ପୂଜା, ରାତ୍ରରେ ହୋମଯଜ୍ଞ କରାଯାଇ ଯଜ୍ଞ ଆରମ୍ଭ ହୋଇଥିଲା। ସୋମବାର ଦିନ ପୂର୍ଣ୍ଣାହୁତି ହୋଇଯାଇଛି। ନାମଯଜ୍ଞ, ଘୃତଯଜ୍ଞ, ଦୀପଯଜ୍ଞ, ଜ୍ଞାନଯଜ୍ଞ ଓ ଅନ୍ନଯଜ୍ଞ ଅନୁଷ୍ଠିତ ହେଉଛି। ଜ୍ଞାନଯଜ୍ଞରେ ପୁରୀର ତୋଷଣ ମାଧବ ମହାରାଜ, ମଙ୍ଗୁଳଚରଣ ପଣ୍ଡା, ନିରାକାରପୁରର ଶ୍ୟାମସୁନ୍ଦର ପଟ୍ଟନାୟକ ଯୋଗଦେଇ ପ୍ରବଚନ ଦେଇଥିବା ବେଳେ ସଙ୍ଗୀତରେ ମାଷ୍ଟର ଇନ୍ଦ୍ରମଣି ସାସମଲ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମ ଆଖପାଖ ଅଞ୍ଚଳରୁ ଅନେକ ଭକ୍ତ ଯୋଗ ଦେଇଥିବା ବେଳେ ଗ୍ରାମବାସୀ ସହଯୋଗ କରିଥିଲେ। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା।
ମୋ ନାମ ତ୍ରିନାଥ ପଣ୍ଡା। ମୋର ଶ୍ରଦ୍ଧାପୁର ଗ୍ରାମର ଘର। ଶ୍ରୀ ଜଗନ୍ନାଥଙ୍କର ପୂଜକ ମୁଁ। ଇଏ ତ ପ୍ରୋଗ୍ରାମ ଆମର ବହୁତ ଆନନ୍ଦରେ ହେଉଛି। ଆଉ କାର୍ତ୍ତିକ ମାସ ଶୁକ୍ଳପକ୍ଷ ନବମୀ, ଅଁଳା ନବମୀ ଠାରୁ ଧରି 3 ଦିନ ବ୍ୟାପୀ ଘୃତଯଜ୍ଞ, ନାମଯଜ୍ଞ, ଯଜ୍ଞ, ଜ୍ଞାନଯଜ୍ଞ, ପଞ୍ଚମହାଯଜ୍ଞ ଅନୁଷ୍ଠିତ ହୋଇଯାଉଛି। ଆଜକୁ 15 ବର୍ଷ ହେଲା ଏହି ଅନୁଷ୍ଠାନ ଚାଲୁଅଛି।